ବାଲେଶ୍ୱର ଜିଲ୍ଲା ସିର୍ଲା ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମର ରାସ୍ତା କଡ଼ରୁ ନବଜାତ ଶିଶୁପୁତ୍ର ଉଦ୍ଧାର। କେହି ନବଜାତ ଶିଶୁଟି ଜନ୍ମ ପରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସ ପଛପଟ ବିଶ୍ୱନାଥପୁର ଗ୍ରାମର ଗୁହିନ ମାଝୀଙ୍କ ଘର ବାଡ଼ି ପାର୍ଶ୍ୱରେ ଏକ ନବଜାତ ଶିଶୁପୁତ୍ର କାନ୍ଦୁଥିବା ଦେଖି ପରିବାର ଲୋକେ ଉଦ୍ଧାର କରିଥିଲେ। ପିଲାଟିକୁ କେହି ଲୁଗାରେ ଗୋଡ଼ାଇ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ଉଦ୍ଧାର ପୁତ୍ରକୁ ତୁରନ୍ତ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଖବର ପାଇ ସିର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାମି ମାଝୀ।
ଘର କେଠି?
ଲଙ୍ଗଳେଶ୍ୱର।
ଏଇ ଯେ ପିଲା କେଉଠୁ ପାଇଲ, କିସ କେମିତି ପାଇଲ, କିସ କଥା?
ସେ କୁଟାର ରଖିଦେଇଥିଲେ।
କେନ କୁଟା?
ହଁ।
ହଉ।
ସେଠି କୁଟା ଗାଦି ଅଛି, ସେଇଠି ରଖିଦେଇଥିଲେ।
ହଉ, ତାପରେ?
ସେଇଠୁ ଆମେ ଉଠିକି ନେଇଛେ।
ରଖିବ ପିଲା, ରଖିବ ତମର ତ?
ପିଲା ଆମେ ରଖିବା, କାହାରିକି ଦେବାନି।
ସେଠି ଆଉ କେହି ଲୋକ ବାକ ଥିଲେ ନା?
ହଁ, ଲୋକ ଥିଲେ।
ହଉ।
ଆମର ସେଠିକା ଲୋକ।
କିଏ ଅବସ୍ଥାରେ ପିଲା, କିଏ ଅବସ୍ଥାରେ ଥିଲା?
ସେ କନାର ସେରକମ ଟିକେ ଢାଙ୍କି ଦେଇଛନ୍ତି, ସେରକମ ରଖିଦେଇଛନ୍ତି।
ଛୁଆ ଠିକ ଠାକ ଅଛି ଛୁଆ?
ହଁ, ଠିକ ଠାକ ଅଛି।
ବର୍ତ୍ତମାନ କୁଆଡେ ଯିବୁ? ବାଲେଶ୍ୱର ରେଫର କରିଛୁ ନା?
ହଁ, ବାଲେଶ୍ୱର।
ବାଲେଶ୍ୱର ଡାକ୍ତର ଯିବ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ରାଧାଶ୍ୟାମ ବାରିକ। ମୁଁ ଏଇ ଲଙ୍ଗଳେଶ୍ୱର ହସ୍ପିଟାଲ ସାମ୍ନାରେ ମା ବାସନ୍ତୀ ହେଲ୍ଥ କେୟାରରେ କାମ କରେ। ମୁଁ ନିଜେ ଓନର।
କ'ଣ ଗୋଟେ ସକାଳୁ ଜଣାପଡ଼ିଲା ଗୋଟେ ପିଲା ଆପଣଙ୍କ ଘର ପାଖରେ ପଡ଼ିଥିବାର?
ଆମ ଘର ପାଖରେ ମୋର ଏଇ ଯୋଉ ଆପଣଙ୍କର ଡାକ ବଙ୍ଗଳା ପଛପଟେ ମୋ ଘରଟା, ସେଇଠି ଘର ପାଖରେ ହେଉଛି ଆପଣଙ୍କର ହେଉଛି ପାଚେରୀ ଗୋଟେ ଅଛି। ପାଚେରୀ ଆମ ବାଡ଼ିକି ଲାଗି ପାଚେରୀ, ସେ ପାଚେରୀ ପାଖରେ କି ଗୋଟେ କଳା କପଡ଼ାରେ ଗୋଟେ ପିଲାଟାକୁ ଗୁଡ଼େଇକି ରଖି ପକେଇ ଦେଇଥିଲା କିଏ। ତ ହେଉଛି ଆମେ ଯେତେବେଳେ ଦେଖିଲୁ, ସେ ପିଲା ଗୋଟେ ନିଆଁ ଗୁଡ଼ା ନିଆଁ ପଡ଼ୁଥିଲେ। ସେ ପିଲା ଗୁଡ଼ା ଯେତେବେଳେ ଦେଖିଲେ, କହିଲେ ଏଠି ଗୋଟେ କିସ ପଡ଼ିଛି କପଡ଼ାଟା। ତାପରେ କୁକୁରଟା ଜଗିକି ଠିଆ ହେଇଛି ଆଉ କୁକୁରଟା ହେଉଛି ଖୁମ୍ପୁଛି। ତାପରେ ସେମାନେ ବାଡ଼ି ଖେଞ୍ଚିଲେ। ତାପରେ ଯେତେବେଳେ ଖେଞ୍ଚିଲା ପରେ ଛୁଆଟା ଟିକେ କାନ୍ଦିଲା। କାନ୍ଦିଲା ପରେ ସେମାନେ ଖୋଲିଲେ। ଖୋଲିଲା ପରେ ଦେଖିବା ଗୋଟେ ପୁଅ ଛୁଆ ଗୁରା ହେଇକି ପୁଅ ଛୁଆଟା ଗୋଟେ। ତାପରେ ସେମାନେ ସାଙ୍ଗେ ସାଙ୍ଗେ ମୋ ଅତି ନେଇ ପଳେଇ ଆସିଲେ। ପୁଣି ଆଣିକି ତାକୁ ଆମେ ତାକୁ ଯେମିତି ଘରୋଇ ଟ୍ରିଟମେଣ୍ଟ କରିବା କଥା, ଯେମିତି ଟିକେ ମହୁ ଟିକେ ଖୋଇଲୁ, ଟିକେ ସେକ କରିଦେଲୁ। ତାପରେ ସାଙ୍ଗେ ସାଙ୍ଗେ ମୁଁ 108କୁ ଫୋନ୍ କଲି। 108 ଜନନୀ ସେବା ଗାଡ଼ି ଆସିକି ସେ ବ୍ୟବସ୍ଥାକୁ ନେଇଗଲେ ଆଉ ତାକୁ ତଦାରଖ କରିବେ ହେଉଛି, ମାନେ ପିଲାଟାକୁ ରିସିଭ୍ କଲେ ହେଉଛି ଆପଣଙ୍କର ସେ ରୁହିଆ ବୋଲି ଆମ ଘର ପାଖରେ ସିଏ ହେଉଛନ୍ତି। ଯେହେତୁ ସେ ପିଲାକୁ ଗୁଛାଗୁଛି ସଫାସଫି କଲେ, ତେଣୁ ସିଏ ତାଙ୍କ ନେବେ ବୋଲି କହିଲେ, ତେଣୁ ସିଏ ନେଇକି ଯାଇଛନ୍ତି ଆଉ ହସ୍ପିଟାଲକୁ।
କ'ଣ ଭାବୁଛନ୍ତି, କେମିତି ଆସିଲା ପିଲାଟା, କେମିତି ଜାଣିଛନ୍ତି?
ସେଟା କେମିତି ଆମେ କ'ଣ କହିବୁ? ସେ ତ ପିଲା ତ ଆମେ ତ ଜାଣିନୁ କିଏ ପକେଇ ଦେଇଛି, କ'ଣ କଥା ଜାଣିନୁ। କିନ୍ତୁ ଗତକାଲି ସନ୍ଧ୍ୟା 7ଟା ବେଳେ ଗୋଟିଏ ହଳଦିଆ ଡ୍ରେସ୍ ଜ୍ୟାକେଟ୍ ପିନ୍ଧିଥିବା ଲୋକ ଜଣେ ଆମ ସେ ପାଚେରୀ ଡେଇଁକି ଯାଇଥିଲା। ଆମେ ଭାବିଲୁ କିଏ ଚୋର ଫୋର ଆସିଥିବ। ତେଣୁ ହୁଏତ ମୁଁ ଭାବୁଛି ସେଇ ପିଲା, ସେଇ ଲୋକ ପ୍ଲେସ୍ ଦେଖିକି ତାପରେ ପକେଇ ପକା ଦେଇ ଯାଇଛି ଆଉ।
ଆପଣ ଜାଣିନାହାନ୍ତି ସେ ପିଲା ଦେଖିଛନ୍ତି କି ତାକୁ?
ହଁ, ପିଲାକୁ ଦେଖିଛୁ। ପିଲାକୁ ଦେଖିକି ତାକୁ ଆମେ ନାଇଁ, ଯେଉଁ ପିଲା ଯିଏ ଡେଇଁଥିଲା, ନାଇଁ, ତାକୁ ଦେଖିନୁ।
ନା, ଯେ
ଖାଲି ହଳଦିଆ ଡ୍ରେସ୍ ପିନ୍ଧିଥିଲା। ଆମେ ସେ ଡେଇଁକି ଗଲା ସେତିକି ଆମେ ଦେଖିଛୁ। ଆମେ ଭାବିଲୁ ସେ ଚୋର ବୋଧେ। ତାପରେ ଘଟଣା ଘଟିଲା ଆମେ ଭାବୁଛୁ ତାହେଲେ ସେଇ ପ୍ଲେସ୍ ଦେଖିତେ ଆସିଥିଲା ବୋଧେ ଆଉ।